ହ୍ୟାଲୋ, ନମସ୍କାର। ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ, ଯେଉଁଥିରେ କି ଆମେ best GK question for all one day exam ପାଇଁ ପଢ଼ିବା। ଏହି କୋଶ୍ଚିନ୍ ଗୁଡ଼ିକ ରହିଛି ଯାହାକି ୟୁରୋପିଆନ୍ କମ୍ପାନୀ ଗୁଡ଼ିକର ଭାରତର ଆଗମନ ଫଳରେ କେଉଁଠି କଳକାରଖାନା ଗଢ଼ି ଉଠିଥିଲା, କେଉଁଠି କେଉଁଭଳି ଭାବରେ ବିକାଶ ଘଟିଥିଲା, ତାହାର ଏହି ଭିଡ଼ିଓ ମାଧ୍ୟମରେ ପ୍ରଭାବ ଗୁଡ଼ିକ ଦେଖିପାରିବା। ଆସନ୍ତୁ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1କୁ ଯିବା। Who was the first Portuguese Viceroy of India? ପ୍ରଥମ ପର୍ତ୍ତୁଗୀଜ ଭାଇସରାୟ ଭାରତରେ କିଏ ହୋଇଥିଲା? ତେଣୁ ପ୍ରଥମ ଅପସନ୍ ହେଉଛି ଭାସ୍କୋଡାଗାମା, ଦ୍ୱିତୀୟ ଅପସନ୍ ହେଉଛି ଆଲମିଡା, ତୃତୀୟ ଅପସନ୍ ହେଉଛି ଡିଆଜ୍ ଏବଂ ଚତୁର୍ଥ ଅପସନ୍ଟି ହେଉଛି ନନ୍ ଅଫ୍ the above. ତେଣୁ ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ୍, ଯାହାକି ଫ୍ରାନ୍ସିସ୍ ଡି ଆଲମିଡା, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଫ୍ରାନ୍ସିସ୍ ଡି ଆଲମିଡା। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ। Bombay was taken over by the English East India Company from? ତେଣୁ ବମ୍ବେକୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କାହାଠାରୁ ଗ୍ରହଣ କରିଥିଲା? ତେଣୁ ତାହାର ସଠିକ୍ ଉତ୍ତରଟି ହେଉଛି ପର୍ତ୍ତୁଗୀଜ, ଯାହାକି ଅପସନ୍ ନମ୍ବର 1ରେ ରହିଛି। ତେଣୁ ବର୍ତ୍ତମାନ ଆମେ ତୃତୀୟ ନମ୍ବର କୋଶ୍ଚିନ୍କୁ ଯିବା। Which one of the following European trading company was the first to establish in factory at Surat? ତେଣୁ ପ୍ରଥମେ କେଉଁ କମ୍ପାନୀଟି ୟୁରୋପରୁ ଆସିଥିବା ପ୍ରଥମେ କେଉଁ କମ୍ପାନୀଟି ଫ୍ୟାକ୍ଟ୍ରି ସୁରାଟରେ ପ୍ରତିଷ୍ଠା କରିଥିଲା? ତେଣୁ ପ୍ରଥମ ଅପସନ୍ ହେଉଛି ଇଂଲଣ୍ଡ, ଦ୍ୱିତୀୟ ଅପସନ୍ ହେଉଛି ପର୍ତ୍ତୁଗୀଜ, ତୃତୀୟ ଅପସନ୍ ହେଉଛି ଫ୍ରାନ୍ସ। ତେଣୁ ଏହାର ଉତ୍ତର ହେବ ଇଂଲିଶ, ଦ ଇଂଲିଶ, ଅର୍ଥାତ୍ ଇଂରେଜମାନେ ଶାସନ କରିଥିଲେ। କହିବାର କାରଣ ଏଠି ଅନ୍ୟ ଦେଶ ଗୁଡ଼ିକ ଯଥା ପର୍ତ୍ତୁଗାଲରୁ ଆସିଥିବା ପର୍ତ୍ତୁଗୀଜମାନେ ବହୁତ ଆଗରୁ ଆସିଥିଲେ ମଧ୍ୟ ସେ ସୁରାଟରେ ପ୍ରଥମେ ଟ୍ରେଡ଼ିଂ କମ୍ପାନୀ ତିଆରି କରିନଥିଲେ ବା ପ୍ରତିଷ୍ଠା କରିନଥିଲେ। କିନ୍ତୁ ଇଂରେଜମାନେ ପ୍ରଥମେ ସୁରଟରେ ତାଙ୍କର ଟ୍ରେଡ଼ିଂ କମ୍ପାନୀଟି ଆରମ୍ଭ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, ଯାହାକି ହେଉଛି ଇଂଲଣ୍ଡ। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 4କୁ ଯିବା। Hooghly was used as a base of piracy in the Bay of Bengal by? ଅର୍ଥାତ୍ ହୁଗୁଳିକୁ ପାଇରେସି ବା ଡକାୟତି ବା ଯେଉଁ ଅସାମାଜିକ କାର୍ଯ୍ୟକଳାପ ଭାବରେ ହୁଗୁଳିକୁ କେଉଁମାନେ ବ୍ୟବହାର କରୁଥିଲେ? ଇଂରେଜମାନେ, ଦ୍ୱିତୀୟରେ ପର୍ତ୍ତୁଗୀଜମାନେ, ତୃତୀୟରେ ହେଉଛି ଡଚ୍ ମାନେ, ଚତୁର୍ଥରେ ହେଉଛି ଫ୍ରାନ୍ସ ମାନେ। ତେଣୁ ସଠିକ୍ ଉତ୍ତରଟି ହେଉଛି ପର୍ତ୍ତୁଗୀଜମାନେ, ଯେଉଁମାନେ କି ପାଇରେସି ବା ଡକାୟତି କାମ ହୁଗୁଳିଠାରେ କରୁଥିଲେ। ତେଣୁ ଅପସନ୍ ନମ୍ବର 2 ହୋଇଯିବ ଏଠି ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା 5 ନମ୍ବର କୋଶ୍ଚିନ୍କୁ। Who among the following was the founder of Calcutta? ତେଣୁ କୋଲକାତା ସହରକୁ କିଏ ପ୍ରତିଷ୍ଠା କରିଥିଲେ? ତେଣୁ ଆମେ ଜାଣିଛେ ତିନୋଟି ଛୋଟ ଛୋଟ ଗାଁକୁ ନେଇ କୋଲକାତା ସହର ଗଠିତ ହୋଇଥିଲା। ତେଣୁ ଏହାର ମୁଖ୍ୟ ଭୂମିକା କିଏ ଗଠନ କରିଥିଲେ ବା କିଏ ଗ୍ରହଣ କରିଥିଲେ? ତେଣୁ ପ୍ରଥମ ଅପସନ୍ଟି ହେଉଛି ଜବ୍ ଚାର୍ନୋକ୍, ଦ୍ୱିତୀୟ ଅପସନ୍ ହେଉଛି ଆଲମିଡା, ତୃତୀୟ ଅପସନ୍ ହେଉଛି ଭାସ୍କୋଡା ଡି ଗାମା ଏବଂ ଚତୁର୍ଥ ଅପସନ୍ ହେଉଛି ଔରଙ୍ଗଜେବ। ଏହାର ସଠିକ୍ ଉତ୍ତର ହେଉଛି ଜବ୍ ଚର୍ନକ, ଜବ୍ ଚର୍ନକ। ତେଣୁ ପ୍ରଥମ ଅପସନ୍ଟି ହେବ ସଠିକ୍ ଉତ୍ତର। ଅର୍ଥାତ୍ ଜବ୍ ଚର୍ନକ ଯେଉଁ ସୁତାନଟି ଏବଂ ତା ସହିତ ଅନ୍ୟ ଦୁଇଟି ଗାଁକୁ ନେଇ ପ୍ରଥମେ କୋଲକାତା ସହରଟାକୁ ସୃଷ୍ଟି କରିଥିଲେ ବା ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଆମେ ଯିବା ଷଷ୍ଠ ନମ୍ବର କୋଶ୍ଚିନ୍କୁ। Which one of the following is connected with blue water policy? ତେଣୁ କିଏ ବ୍ଲୁ ୱାଟର ପଲିସିକୁ ଆଣିଥିଲେ? ତେଣୁ ପ୍ରଥମ ଅପସନ୍ଟି ହେଉଛି ଜବ୍ ଚାର୍ନୋକ, ଦ୍ୱିତୀୟ ଅପସନ୍ ହେଉଛି ଆଲମିଡା, ତୃତୀୟ ଅପସନ୍ ହେଉଛି ଭାସ୍କୋଡାଗାମା ଏବଂ ଚତୁର୍ଥ ଅପସନ୍ଟି ହେଉଛି ଜାହାଙ୍ଗୀର। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଡି ଆଲମିଡା, ଯାହାକି ଅପସନ୍ ନମ୍ବର 2ରେ ରହିଛି। ବର୍ତ୍ତମାନ ଆମେ ଯିବା ସପ୍ତମ ନମ୍ବର କୋଶ୍ଚିନ୍ ବା 7 ନମ୍ବର କୋଶ୍ଚିନ୍କୁ। Which European nation first In bringing printing press to India? ତେଣୁ କେଉଁ ୟୁରୋପିଆନ୍ କମ୍ପାନୀଟି ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍କୁ ଇଣ୍ଡିଆକୁ ଆଣିଥିଲା? ତେଣୁ ପ୍ରଥମ ଅପସନ୍ ହେଉଛି ଡଚ୍, ଦ୍ୱିତୀୟ ଅପସନ୍ ହେଉଛି ପର୍ତ୍ତୁଗୀଜ, ତୃତୀୟ ଅପସନ୍ ହେଉଛି ଇଂଲିଶ ଏବଂ ଚତୁର୍ଥ ଅପସନ୍ ହେଉଛି ଫ୍ରାନ୍ସ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ହିଁ ପ୍ରଥମେ ଯେଉଁ ଆମର ପ୍ରିଣ୍ଟିଂ ପ୍ରେସ୍ଟି ଅଛି, ଯାହାଦ୍ୱାରା ଆମେ ବିଭିନ୍ନ ଖବରକାଗଜ ଗୁଡ଼ିକ ପ୍ରିଣ୍ଟ କରିପାରୁଛେ, ତାହା ପର୍ତ୍ତୁଗୀଜମାନଙ୍କ ଦ୍ୱାରା ଅଣାଯାଇଥିଲା ଭାରତକୁ। ବର୍ତ୍ତମାନ ଆମେ ଯିବା 8 ନମ୍ବର କୋଶ୍ଚିନ୍କୁ। In which year Portuguese captured Goa? ତେଣୁ ପ୍ରଥମେ କେଉଁ ବର୍ଷ ପର୍ତ୍ତୁଗୀଜ ମାନେ ଗୋଆକୁ କ୍ୟାପଚର କରିଥିଲେ? ପ୍ରଥମ ଅପସନ୍ ହେଉଛି 1510, ଦ୍ୱିତୀୟ ଅପସନ୍ 1514, ତୃତୀୟ ଅପସନ୍ 1513 ଏବଂ ଚତୁର୍ଥ ଅପସନ୍ ହେଉଛି 1509। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 1, 1510 ମସିହା। 9 number question, the first trading centre of Dutch East India Company in India was established at which place? ତେଣୁ ପ୍ରଥମେ ଯେଉଁ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରତିଷ୍ଠା ଲାଭ କରିଥିଲା? ତେଣୁ ଏହାର ଅପସନ୍ ଗୁଡ଼ିକ ହେଉଛି ମଛଲିପଟ୍ଟନମ, ଦ୍ୱିତୀୟରେ ଡାମନ, ତୃତୀୟରେ ପଣ୍ଡିଚେରୀ ଏବଂ ଚତୁର୍ଥରେ ହେଉଛି ସୁରଟ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ମଛଲିପଟ୍ଟନମ, ଯାହାକି ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରେ ରହିଅଛି। ବର୍ତ୍ତମାନ ଆମେ ଯିବା 10 ନମ୍ବର କୋଶ୍ଚିନ୍କୁ। Vasco da Gama died in which year? Vasco da Gama କେବେ ମୃତ୍ୟୁବରଣ କରିଥିଲେ? ତେଣୁ ଅପସନ୍ ନମ୍ବର 1 ହେଉଛି 1520, ଅପସନ୍ ନମ୍ବର 2 1526, ଅପସନ୍ ନମ୍ବର 3 1526, ଅପସନ୍ ନମ୍ବର 4 1527। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 2, 1524 ମସିହାରେ। Number question, Sir Thomas Roe was sent to Jahangir court in which year? ତେଣୁ ସାର୍ ଟମାସ୍ ରୟଙ୍କୁ କେବେ ଜାହାଙ୍ଗୀରଙ୍କ ଦରବାରକୁ ଭେଜାଯାଇଥିଲା ବା ପଠାଯାଇଥିଲା? ତେଣୁ ଏହାର ଅପସନ୍ ଗୁଡ଼ିକ ହେଉଛି 1630 ମସିହାରେ, ଅପସନ୍ 2 ହେଉଛି 1618 ମସିହାରେ, ଅପସନ୍ 3 ହେଉଛି 1617 ମସିହାରେ ଏବଂ ଅପସନ୍ 4 ହେଉଛି 1615 ମସିହାରେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, 1615 ମସିହାରେ। ବର୍ତ୍ତମାନ ଆମେ 12 ନମ୍ବର କୋଶ୍ଚିନ୍କୁ ଯିବା। Who was the first British ambassador of East India Company who visit India? ତେଣୁ ପ୍ରଥମେ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଭାରତକୁ ଆସିଥିଲେ? ତେଣୁ ପ୍ରଥମ ଅପସନ୍ ହେଉଛି କ୍ୟାପ୍ଟେନ୍ ହକିନ୍ସ, ଦ୍ୱିତୀୟ ଅପସନ୍ ହେଉଛି ସାର୍ ଟମାସ୍ ରୋ, ତୃତୀୟ ଅପସନ୍ ହେଉଛି ରବର୍ଟ କ୍ଲାଇଭ୍ ଏବଂ ଚତୁର୍ଥ ଅପସନ୍ ହେଉଛି ଜନ୍ ଶର୍ମନ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟାପ୍ଟେନ୍ ହକିନ୍ସ, ଯାହାକି ଅପସନ୍ ନମ୍ବର 1ରେ ରହିଅଛି। ଆମେ ଯିବା 13 ନମ୍ବର କୋଶ୍ଚିନ୍କୁ। Who obtained royal farman from Mughal Empire? ତେଣୁ କିଏ ମୁଗଲ ଏମ୍ପାୟାର ଠାରୁ ରୟାଲ ଫରମାନ ଆଣିପାରିଥିଲେ ବା ଜାରି କରିପାରିଥିଲେ? ତେଣୁ ପ୍ରଥମ ଅପସନ୍ ହେଉଛି କ୍ୟାପ୍ଟେନ୍ ହକିନ୍ସ, ଦ୍ୱିତୀୟ ଅପସନ୍ ହେଉଛି ସାର୍ ଥମାସ୍ ରୋ, ତୃତୀୟ ଅପସନ୍ ହେଉଛି ଜନ୍ ଶର୍ମେନ୍ ଏବଂ ଚତୁର୍ଥ ଅପସନ୍ ହେଉଛି ରବର୍ଟ କ୍ଲାଇଭ୍। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଶର୍ମେନ୍, ଯାହାକି ଅପସନ୍ ନମ୍ବର 3ରେ ରହିଅଛି। ତେଣୁ ଅପସନ୍ ନମ୍ବର 3 ଏଠାରେ ସଠିକ୍ ହେବ। ଓକେ, ଆଜି ପାଇଁ ଏତିକି। Thanks to all. Please like, subscribe କରନ୍ତୁ ଏବଂ ଏଇଭଳିଆ କଣ୍ଟେଣ୍ଟ ପାଇଁ ଆପଣ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ମୁଁ ଗୋଟେ ପରେ ଗୋଟେ ମଡ଼ର୍ଣ୍ଣ ହିଷ୍ଟ୍ରି ପାର୍ଟ ଶେଷ କରି ପୁଣି ancient history and medieval history ଆଣିବି ଏବଂ ସବୁ ସବଜେକ୍ଟର ମଧ୍ୟ କୋଶ୍ଚିନ୍ ଆନ୍ସର୍ ସହିତ କିଛି ଥିଓରି ପାର୍ଟ ମଧ୍ୟ ଡିସ୍କସନ୍ କରିବି। Please keep supporting me. Thanks. ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ।